ଏହି ପ୍ରକାର ସ୍ଥିତି ପ୍ରାୟ 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 28 ତାରିଖ ପର୍ଯ୍ୟନ୍ତ ଏବେ ହେଇପାରେ ଆଜିଠୁ ଆହୁରି ଟେମ୍ପରେଚର ଗତକାଲି ଅପେକ୍ଷା ଆଜି 1 ଡିଗ୍ରୀରୁ 2 ଡିଗ୍ରୀ ଟେମ୍ପରେଚର ଅଧିକା ହେଇପାରେ। ଆମର ଗୋଟେ ଗୁରୁଚାପ ରହୁଥିଲା, ଯେଉଁଟାକି ବଙ୍ଗୋପସାଗରରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଦେଇ ଆସୁଥିଲା, ତାର ସ୍ପିଡ଼ ଅଧିକା ରହୁଥିଲା, ଯାହାଫଳରେ କି ଟେମ୍ପରେଚର ବଢ଼ି ପାରୁନଥିଲା, 34, 35 ମ୍ୟାକ୍ସିମମ୍ 36 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସି ବ୍ରିଜ୍ ଯେଉଁଟା ଦକ୍ଷିଣ ପଶ୍ଚିମ ସେଇଟା ଟିକେ ରିଭର୍ସ ଥିଲା, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିଲା, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ସେଇ 40ରୁ 42 ଭିତରେ ରହୁଥିଲା, କିନ୍ତୁ ଉପକୂଳ ପାର୍ଟରେ 34ରୁ 36 ଭିତରେ ରହୁଥିଲା। କିନ୍ତୁ ଲାଷ୍ଟ 2 ଡେଜ୍ ହେଲା ଚେଞ୍ଜ ହେଇଗଲା। ସେ ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ଆସୁଥିଲା, ସେ ୱିଣ୍ଡ ଫ୍ଲୋଟା ରହୁଛି, କିନ୍ତୁ ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡଟା ଅଛି, ଷ୍ଟ୍ରଙ୍ଗ ୱିଣ୍ଡ ରହୁଛି। ଷ୍ଟ୍ରଙ୍ଗ ୱିଣ୍ଡ ରହିଲା ଫଳରେ ସେଠି ବାୟୁମଣ୍ଡଳ ଉପରି ଭାଗରେ ହାୟର ଲେବୁଲରେ ସେଠି ଦୁଇଟାକ ୱିଣ୍ଡ ଯେମିତି ଜଣାପଡ଼ୁଛି କି ସିଙ୍କ୍ରୋନାଇଜ୍ ହେଇଯାନ୍ତି, ମାନେ ତାର ସେଇଠି ଦୁଇଟା ଜଏଣ୍ଟ ରହୁଛନ୍ତି, ଯେଉଁଟାକୁ ଆମର କନଭର୍ଜେନ୍ସ କହୁଛନ୍ତି। ସେଇଠୁ ରହିଲା ଫଳରେ ସେ କ'ଣ ହେଉଛି, ସେ ସପୋର୍ଟ କରୁଛି ୱିଣ୍ଡଟାକୁ ତଳକୁ ଆସିବା ପାଇଁ, କାରଣ ଯେତେବେଳେ ବାୟୁର ଏଇଟା ତଳୁ ଉପରକୁ ଯିବ, ସେତେବେଳେ ଥଣ୍ଡା ରହିବ, ଯେତେବେଳେ ଉପରୁ ତଳକୁ ଆସିବ ସେଟା ହିଟ୍ ଅଧିକା ରହିବ, ଯାହାଫଳରେ କି ଯେଉଁ କିଛି ନା ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଆସୁଛି, କିଛି ନା କିଛି ଜଳୀୟ ବାଷ୍ପ ଆସୁଛି, କିନ୍ତୁ ଯେଉଁ ଉପରୁ ଯେଉଁ ୱିଣ୍ଡଟା ତଳକୁ ଫଲ୍ କରୁଛି ବା ସବସିଡେନ୍ସ ରହୁଛି, ସେଥିରେ ସିଏ ଆଉ ସପୋର୍ଟ କରୁନି, ଏତେ ହିଟ୍ ରହୁଛି, ଆପଣ ଜଳୀୟ ବାଷ୍ପକୁ ବାଷ୍ପୀକରଣ କରିଦେଉଛି, କ୍ଲାଉଡ୍ ଫର୍ମେସନକୁ ଫେଭର କରୁନି, ଯାହାଫଳରେ କି ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢ଼ୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି। ଏହି ପ୍ରକାର ସ୍ଥିତି ପ୍ରାୟ 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 28 ତାରିଖ ପର୍ଯ୍ୟନ୍ତ ଏବେ ହେଇପାରେ ଆଜିଠୁ ଆହୁରି ଟେମ୍ପରେଚର ଗତକାଲି ଅପେକ୍ଷା ଆଜି 1 ଡିଗ୍ରୀରୁ 2 ଡିଗ୍ରୀ ଟେମ୍ପରେଚର ଅଧିକା ହେଇପାରେ, କିନ୍ତୁ ଏଇଟା 28 ତାରିଖ ପର୍ଯ୍ୟନ୍ତ ରହିବ। 29 ତାରିଖକୁ ପାଗରେ ପରିବର୍ତ୍ତନ ଜଣାପଡ଼ୁଛି, କାରଣ ଅପର ଏୟାରରେ ଟ୍ରାପିଂ ସିଷ୍ଟମ୍ ଡେଭଲପ୍ କରୁଛି, ଆକାଶରେ ମେଘ ବାଦଲ ସୃଷ୍ଟି ହୋଇପାରେ, ବର୍ଷା ହେବାର ସମ୍ଭାବନା ଯଦିଓ ଅଧିକ ନାହିଁ, ତଥାପି ହେଇପାରେ ବର୍ଷା, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ଯାହାଫଳରେ କି ଟେମ୍ପରେଚର ଉପକୂଳ ପାର୍ଟରେ ପ୍ରାୟ 3ରୁ 4 ଡିଗ୍ରୀ, ଆରାଉଣ୍ଡ 4ରୁ 5 ଡିଗ୍ରୀ ଟେମ୍ପରେଚର କମିଯିବ। ବର୍ତ୍ତମାନ ଯେଉଁ ଟେମ୍ପରେଚର ରହିଛି କମିଯିବ, ସେଇଟା 29, 30, ମ୍ୟାକ୍ସିମମ୍ 1 ତାରିଖ ପର୍ଯ୍ୟନ୍ତ ରହିବ। 2 ତାରିଖକୁ ଫର୍ଦର ଇନକ୍ରିଜ୍ ହେଇପାରେ, କିନ୍ତୁ ଏଇଟା ସର୍ଟ ପିରିୟଡ଼ ରହିବ, 29ରୁ 1 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ସେଇ ପ୍ରକାର ସ୍ଥିତି ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର କମ୍ପାରେଟିଭଲି ଯେତିକି ରହୁଛି, 2ରୁ 3 ଡିଗ୍ରୀ ଟେମ୍ପରେଚର କମିଯିବ, ମାନେ ଆରାଉଣ୍ଡ।
ଆପଣ ଏବେ ଦେଖିବେ ପାଖାପାଖି 24ଟି ଜିଲ୍ଲା ଉପରେ 40 ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ା ମଧ୍ୟ ଦେଖିବେ ଦେଶର ଗୋଟେ ଉତ୍ତପ୍ତ ସହର ହେଇଥିଲା। ଟ୍ୱିନ୍ ସିଟି କଥା ଯଦି କହିବା, ରାଜଧାନୀ ଦେଖିବେ ଗତକାଲି 42 ଡିଗ୍ରୀ ହେଇଥିଲା। କେମିତି ଦେଖୁଛନ୍ତି ସାର୍, ଗତ ବର୍ଷ ଏଭଳି ତ ନଥିଲା, କାହିଁକି ଏମିତି ସିଷ୍ଟମ୍ ଡେଭଲପ୍ ହେଉଛି?
ନା, ଗତ ବର୍ଷ ଆପଣଙ୍କର କାଳବୈଶାଖୀର ପ୍ରଭାବ ଥିଲା। ଏସବୁ ପାଣିପାଗର ପ୍ରତିବର୍ଷ ତ ଏକା ପ୍ରକାର ପାଣି, ଯଦିଓ ପାଣିପାଗ ଆମର ଏଇଟା hot weather season, hot weather season in general ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ଟେମ୍ପରେଚର ବଢ଼େ, କିନ୍ତୁ ଆମର ଯେତେବେଳେ ଓଡ଼ିଶା ଉପକୂଳ ରହୁଛି, ବଙ୍ଗୋପସାଗର କୂଳରେ ରହୁଛି, ସେଠି ଫେଭର କରେ ସାମୁଦ୍ରିକ ପବନ ଆସିବା ପାଇଁ। କିନ୍ତୁ ଯେମିତି କହିଲି, ଏ ଯେଉଁ ମେଟ୍ରୋ ପାଣିପାଗର ଯେଉଁ ଫ୍ୟାକ୍ଟର ଗୁଡ଼ା ରହୁଛି, ତାର ପାରାମିଟର କେତେବେଳେ ସପୋର୍ଟ କରୁନି ଯେ ସାମୁଦ୍ରିକ ପବନ ସ୍ଥଳଭାଗକୁ ଲାର୍ଜ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏଣ୍ଟ୍ରି କରିବା ପାଇଁ ବା ସ୍ପିଡ଼ ଅଧିକା ହେବା ପାଇଁ, ଯାହାଫଳରେ କି ଉପକୂଳ ପାର୍ଟରେ ଆମକୁ ଗୁଳୁଗୁଳି ହୁଏ, କିନ୍ତୁ ଗୁଳୁଗୁଳି ହେଲେ ଟେମ୍ପରେଚର ଅଧିକା ବଢ଼େ ନା, 34, 35 ଡିଗ୍ରୀ ଭିତରେ ରହିଥାଏ, ଯାହାଫଳରେ କି ଆପଣଙ୍କ ସନ୍ଧ୍ୟାବେଳକୁ ଫେଭର କରିଯାଏ କାଳବୈଶାଖୀ ହେବା ପାଇଁ। ଆଗରୁ ହେଉଥିଲା, ଯଦିଓ ଲାର୍ଜ ଏରିଆରେ ହେଉନଥିଲା, ଦୁଇଟା ତିନିଟା ଜାଗାରେ ଭୂମିକମ୍ପ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଏପଟରେ ଆପଣଙ୍କର ଖୋର୍ଦ୍ଧା, କବି କବି ଘଡ଼ଘଡ଼ି ସବୁ ହେଉଥିଲା। କିନ୍ତୁ ସେଇଟା ବର୍ତ୍ତମାନ ଯେଉଁ ଅପର ଏୟାରୁ ଯେଉଁ ଗୋଟେ ୱିଣ୍ଡର ସିଙ୍କ୍ରୋନାଇଜ୍ ହେଇଗଲା, ମାନେ ଦୁଇଟା ୱିଣ୍ଡ କନଭର୍ଜେନ୍ସ ଟାଇପ୍ର ରହିଗଲା, ଯାହାଫଳରେ ଫେଭର କଲା ଡାଉନୱାର୍ଡ଼ ୱିଣ୍ଡ। ଡାଉନୱାର୍ଡ଼ ୱିଣ୍ଡ ଆସିଲେ ସେଟାରେ ହିଟିଂ ହେଉଛି। ହିଟିଂ ହେଲା ପରେ ଜଳୀୟ ବାଷ୍ପକୁ ବାଷ୍ପୀକରଣ, ଯେତିକି ଜଳୀୟ ବାଷ୍ପ ରହୁଛି ଅଳ୍ପ ମାତ୍ରାରେ ତ ବାଷ୍ପୀକରଣ କରିଦେଉଛି, ପ୍ଲସ୍ କ୍ଲାଉଡ୍ ଫର୍ମେସନକୁ ଫେଭର କରୁନି।
ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏଗୁଡ଼ିକୁ ହିଟ୍ ୱେଭ୍ ମଧ୍ୟ ରହିଛି। ଆପଣ ମଧ୍ୟ ଦେଖୁଥିବେ ସକାଳୁ ସକାଳୁ 8ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଲାଗୁଛି, 10ଟା ପରେ ପୁରା ଅଗ୍ନି ବର୍ଷା ହେଉଛି।
ହଁ, ଏଇଟା ଏ ପ୍ରକାର ସ୍ଥିତି ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଆହୁରି ଷ୍ଟ୍ରଙ୍ଗ ହିଟ୍, ଆହୁରି 1 to 2 degree temperature ବଢ଼ିବ, ଆଭ୍ୟନ୍ତରୀଣ ବି ବଢ଼ିବ, ଉପକୂଳ ବି ବଢ଼ିବ। ଏଇଟା 28 ତାରିଖ ପର୍ଯ୍ୟନ୍ତ ରହିବ, 29 ତାରିଖକୁ ପାଗରେ ପରିବର୍ତ୍ତନ ଆସିବ।
ସାର୍, ଆଉ ଗୋଟେ କଥା ଦେଖିବି, ବର୍ତ୍ତମାନ ଯେଉଁଭଳି ଭାବରେ ଦିନରେ ଯେଉଁ ଗ୍ରୀଷ୍ମ ମାନେ ଝାଞ୍ଜି ହାୱା ଭଳିଆ ଲାଗୁଛି, ସନ୍ଧ୍ୟା ହେଲେ ଟିକେ କାନ୍ଥ ବାଡ଼ ମଧ୍ୟ ତାତିଲା ଭଳିଆ ଲାଗୁଛି, ଗୁଳୁଗୁଳି ରହୁଛି, ଗରମ ପବନ ମଧ୍ୟ ବହୁଛି।
କାରଣ ଆପଣଙ୍କର ଏର୍ଲି ମର୍ଣ୍ଣିଂ ଆୱାର୍ସରେ କ'ଣ ହେଉଛି ନା, ୟାର୍ଥ ସର୍ଫେସ୍ ଏତେଟା ହିଟ୍ ରହୁନି। ସୂର୍ଯ୍ୟଙ୍କ ଦିନ ବଢ଼ିବା ସାଙ୍ଗରେ ସୂର୍ଯ୍ୟଙ୍କ କିରଣ ତୀକ୍ଷ୍ଣ ତାର ମାନେ ଇଣ୍ଟେନ୍ସିଟିଟା ବଢ଼ୁଛି। ଇଣ୍ଟେନ୍ସିଟି ବଢ଼ିଲା ଫଳରେ ଆପଣଙ୍କ ସଏଲ୍ଟା ବି ଟେମ୍ପରେଚର ଗ୍ରହଣ କରିଯାଉଛି, ମାଟିଟା ବି ଗରମ ହେଇଯାଉଛି। ସେପଟୁ ଯେଉଁ ୱିଣ୍ଡ ଗୁଡ଼ା ସବୁ ଉତ୍ତର ପଶ୍ଚିମ, ଯାହାକୁ ଆଡ଼ଭେକ୍ସନ୍ ଅଫ୍ ହିଟ୍ କହୁଛନ୍ତି, ତା ପ୍ରଭାବରେ ଧୀରେ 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 ଟେମ୍ପରେଚର ଗ୍ରହଣ କରି ଓଡ଼ିଶା ପାଖକୁ ଆସିଲା ବେଳକୁ ଆହୁରି ଟେମ୍ପରେଚର ସେଠି ଯଦି ଆପଣଙ୍କର 38 ଡିଗ୍ରୀ ଥିବ, ଓଡ଼ିଶାରେ ଆନାଦର 3 ଡିଗ୍ରୀ ବା 4 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି, ଯାହାଫଳରେ କି ସେଠି ଯାହା ଟେମ୍ପରେଚର ଏଠି ଆମର 4-5 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି। କାରଣ ଗ୍ରାଉଣ୍ଡରୁ ଟାଣୁଛି, ଯେମିତି ଆପଣ କହୁଛନ୍ତି ଦିନବେଳା ଲୁ ଟାଇପ୍ର ରହୁଛି, କାରଣ ଯେଉଁ ଜଳୀୟ ବାଷ୍ପ ସେ କମିଯାଉଛି। ଏବେ ଯଦିଓ ଆପଣଙ୍କର 65, 67 ରହୁଛି, ସେଟା ଆପଣଙ୍କର 11ଟା 12ଟା ବେଳକୁ ପ୍ରାୟ କମିଯାଉଛି, 28%, 20% ପଳେଇ ଆସୁଛି। 20% ପଳେଇଲେ ବାୟୁମଣ୍ଡଳ ଜଳୀୟ ବାଷ୍ପ ନାହିଁ, ଯେଉଁ ହିଟ୍ଟା ଆସୁଛି ସେଟା ଟାଣ ଲାଗୁଛି ଆପଣଙ୍କୁ, ଯେମିତି ଗରମ ପବନ ଅନୁଭବ।
ଯେମିତି କହୁଥିଲେ ପାରଦ 1ରୁ ଡିଗ୍ରୀ ମଧ୍ୟ ବଢ଼ିପାରେ, ତାହେଲେ ଆଜି ମଧ୍ୟ ସାର୍ ଦେଖିବେ କିଭଳି ରହିବ ତାପମାତ୍ରା?
ଆଜି ମଧ୍ୟ ଗତକାଲି ଏଭଳି ତାପମାତ୍ରା ରହିବ, 0.5ରୁ 1 ଡିଗ୍ରୀ ଆଜି ମଧ୍ୟ ଟେମ୍ପରେଚର ବଢ଼ିବାର ରହୁଛି। କାଲି ଆହୁରି ଫର୍ଦର ବଢ଼ିବ, 25ରୁ 28 ଭିତରେ ଅଧିକ ତାପମାନ ରହିବ।
ସାର୍, ଏ ବର୍ଷ ଏଲିନୋର ପ୍ରଭାବ ରହୁଛି କି ସାର୍?
ଏଲିନୋର ପ୍ରଭାବ ତ ରହୁଛି, କାରଣ ଯାହା ଫୋରକାଷ୍ଟ ରହୁଛି ଯେ ପ୍ରଶାନ୍ତ ମହାସାଗରରେ ଏଲିନୋର ପ୍ରଭାବ ରହିବ, କାରଣ ଆମର ମନସୁନକୁ ସେଇଟା ପ୍ରଭାବିତ କରେ। ଟେମ୍ପରେଚର ଜେନେରାଲି ଦେଖାଯାଇଛି ଏଲିନୋର ପ୍ରିସିଡ଼ିଂ ଇୟରରେ ଟେମ୍ପରେଚର ବଢ଼େ। ଯେମିତି ଆମେ ଦେଖିଥିଲୁ 2015ରେ ଏଲିନୋ, ଷ୍ଟ୍ରଙ୍ଗ ଏଲିନୋ ଥିଲା, ଏ ବର୍ଷ ବି ସେଇ ଷ୍ଟ୍ରଙ୍ଗ ଏଲିନୋ ରହୁଛି, କାରଣ ନର୍ମାଲ ଠାରୁ 1.5 degree Celsius temperature ଅଧିକ ରହିବ। ସେଥିପାଇଁ 2015ରେ ବି ଥିଲା, କିନ୍ତୁ 2016 ଏପ୍ରିଲରେ ବହୁତ ଟେମ୍ପରେଚର ବଢ଼ିଥିଲା। ଓଡ଼ିଶାରେ ଅଧିକାଂଶ ଜାଗାରେ 45 ଡିଗ୍ରୀ ଟେମ୍ପରେଚର ରହିଥିଲା 2016 ଯଦି ମାର୍କ କରିଥିବେ। ସେମିତି ଏ ବର୍ଷ ଯଦିଓ ଏଲିନୋର ପ୍ରଭାବ ଆମେ ଏତେ ଅନୁଭବ କରେ, ସେଟା ମନସୁନ୍ ଉପରେ ପ୍ରଭାବ ପକାଏ, କିନ୍ତୁ ଟେମ୍ପରେଚର ପ୍ରଭାବ ନେକ୍ସଟ ଇୟରରେ ଜଣାପଡ଼ିବ।